ପ୍ରତ୍ୟେକ ମଣିଷ ଚାହିଁଥାନ୍ତି ମୋ ଜୀବନରେ କେବେ ବି କୌଣସି ପ୍ରକାର ଦୁଃଖ ନ ଆସୁ, ମୁଁ ସବୁବେଳେ ଖୁସିରେ ରହିବି। କିନ୍ତୁ ସବୁ ମଣିଷ କୌଣସି ନା କୌଣସି ଦୁଃଖରେ ଫସିଯାଆନ୍ତି। କିଛି ନା କିଛି ଚିନ୍ତା ସମସ୍ତଙ୍କ ଜୀବନରେ ଥାଏ। ଲୋକମାନେ ନିଜ ନିଜ ଦୁଃଖରେ ବହୁତ ଚିନ୍ତାରେ ଥାଆନ୍ତି। କିଛି କିଛି ଲୋକ କୁହନ୍ତି, ଆମେ ତ ବୁଝିପାରୁନୁ କ'ଣ କରିବୁ ଜୀବନରେ, ଜୀବନରେ ବଞ୍ଚିବାକୁ ଆଉ ଚାହୁଁନୁ, ହାରି ସାରିଛୁ, ଆଉ ସେହି ତାକତ ନାହିଁ ଦୁଃଖ ସହିବାକୁ, କେତେ ଦୁଃଖ ସହିବୁ। ଆଉ ଯେଉଁ ଲୋକମାନଙ୍କ ପାଇଁ ଆମ ଜୀବନରେ ଦୁଃଖ କଷ୍ଟ ଅଛି, ସେ ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ଆମେ ସବୁକିଛି ଭଲ କଲେ ବି ଆମକୁ ଦୁଃଖ ହିଁ ଦୁଃଖ ମିଳୁଛି। କ'ଣ ମିଳିଲା ଭଲ କାମ କରିକି? ବାସ୍, ଏବେ ତ ପୁରା ହାରି ସାରିଛୁ, ଆମକୁ କିଛି ରାସ୍ତା ହିଁ ଦେଖାଯାଉନି। ଆମେ କାହାର ଖରାପ ବି ଚିନ୍ତା କରିପାରୁନୁ କି ଆମେମାନେ କେବେ ବି କାହାର ଖରାପ କରିନୁ କି ଆମେମାନେ କାହାର ଖରାପ ବି କରିନୁ। ହେଲେ ଏସବୁ ଆମ ସାଥିରେ କ'ଣ ପାଇଁ ହେଉଛି? କ'ଣ ପାଇଁ ଆମ ଜୀବନରେ ଦୁଃଖ ହିଁ ଦୁଃଖ ଆସୁଛି? ଏ ଅବସ୍ଥାରେ ଆମେ କେମିତି ଖୁସି ରହିବୁ? ତ ଏହି କାହାଣୀ ଶୁଣିଲା ପରେ ସବୁକିଛି ବୁଝିପାରିବେ। ଗୋଟିଏ ଆଶ୍ରମରେ ଗୋଟିଏ ଛାତ୍ର, ସେ ତା ଗୁରୁଜୀଙ୍କ ଠାରୁ ଅନୁମତି ନେଲା। ପଚାରିଲା, ଗୁରୁଜୀ, ମୋ ଶିକ୍ଷା ପୁରା ହୋଇସାରିଛି, ଏବେ ମୁଁ ମୋ ଘରକୁ ଯାଇପାରେ? ଗୁରୁଜୀ କହିଲେ, ଠିକ୍ ଅଛି, ତୁମେ ଏବେ ଯିବାକୁ ଚାହୁଁଛ ତ ଘରକୁ ଯାଇପାର। କିନ୍ତୁ ଛାତ୍ରଟି କହିଲା, ଗୁରୁଜୀ, ଆପଣ ଆଶ୍ରମରେ ମୋତେ କୌଣସି ବି କଥାରେ ଡର ନଥିଲା, ଆଉ ଆପଣଙ୍କ ପାଖରେ ବହୁତ ଶକ୍ତି ଅଛି, ଆଉ ଆପଣଙ୍କ ଆଶ୍ରମ ଠାରୁ ମୋ ଘର ବାଟରେ ଜଙ୍ଗଲ ପଡ଼ୁଛି। ଯଦି ମୋ ଉପରେ କିଛି ବିପତ୍ତି ଆସିଯାଏ ତ ଜଙ୍ଗଲି ପଶୁପକ୍ଷୀ ଆସି ନଯାଆନ୍ତି ତ? ବୁଝିପାରୁନି ମୋ ଘରକୁ ଯିବି କେମିତି? ଗୁରୁଜୀ କହିଲେ, କିଛି କଥା ନାହିଁ, ତୁ ଚିନ୍ତା କରନା। ତୋର ଯଦି କିଛି ବି ଅସୁବିଧା ହୁଏ, କିଛି ବି ବିପତ୍ତି ଆସେ, ତୁ ମୋତେ ଆଖି ବନ୍ଦ କରିକି ସ୍ମରଣ କରିବୁ। ମୁଁ ଏଠି ବସିକି ମୁଁ ସେ ଅସୁବିଧାର ସମାଧାନ କରିଦେବି। ଏତିକି ଶୁଣି ଛାତ୍ରଟି ଖୁସି ହୋଇଗଲା। ତ ଏବେ କିଛି ବି ପ୍ରକାର ଅସୁବିଧା ଆସୁ ତ ମୁଁ ଗୁରୁଜୀଙ୍କୁ ସ୍ମରଣ କରିବି, ସେ ମୋତେ ସାହାଯ୍ୟ ନିଶ୍ଚୟ କରିବେ। ତାପରେ ସେ ଯେତେବେଳେ ଜଙ୍ଗଲ ମଧ୍ୟରେ ଯିବାକୁ ଲାଗିଲା, ତ ବାଟରେ ସେ ବାଘର ଶବ୍ଦ ଶୁଣିବାକୁ ପାଇଲା। ସେ ଶବ୍ଦକୁ ଶୁଣିକି ସେ ବୁଝିପାରିଲା କି ବାଘଟି ଏଇଠି ଆଖପାଖରେ ଅଛି। ଭାବିଲା, ମୁଁ ଏବେ କ'ଣ କରିବି? ତାପରେ ତାଙ୍କୁ ଗୁରୁଜୀଙ୍କ କଥା ମନେ ପଡ଼ିଗଲା। ସେ କିଛି ବି ଅସୁବିଧା ଆସୁ, କିଛି ବି ବିପତ୍ତି ଆସୁ, ତ ତୁ ମୋତେ ସ୍ମରଣ କରିବୁ ଆଖି ବନ୍ଦ କରିକି, ଗୁରୁଜୀ କହିଥିଲେ। ସେ ଆଖି ବନ୍ଦ କରିକି ଗୁରୁଜୀଙ୍କୁ ସ୍ମରଣ କଲା କି ଗୁରୁଜୀ, ମୁଁ ଜଙ୍ଗଲ ମଝିରେ ଫସିଯାଇଛି, ଆଉ ଏଠାରେ ଆଖପାଖରେ ବାଘର ଶବ୍ଦ ଶୁଣାଯାଉଛି, ଏଠି ବାଘ ଅଛି, ମୁଁ ନିଜକୁ ରକ୍ଷା କରିବି କେମିତି? ତାପରେ ସେହି ପିଲାକୁ ଗୁରୁଜୀଙ୍କ ସ୍ୱର ଶୁଣାଗଲା। ଗୁରୁଜୀ କହିଲେ, ତୁ ଯେତେ ଜୋର ଲଗାଇକି, ଯେତେ ବଳ ପ୍ରୟୋଗ କରିକି ସେଠୁ ଦୌଡ଼ିକି ପଳା, ସେଠାରୁ ଯେତେ ଶୀଘ୍ର ହେବ ପଳେଇ ଯା। ତାପରେ ଛାତ୍ରଟି ଗୁରୁଜୀଙ୍କୁ କହିଲା, ଗୁରୁଜୀ, ମୁଁ ଏତେ ଜୋରରେ ଦୌଡ଼ି ପାରିବି ନାହିଁ, ମୋ ପାଖରେ ଏତେ ବଳ ନାହିଁ ଯେ ମୁଁ ଏତେ ଜୋରରେ ଦୌଡ଼ି ପାରିବି। ଗୁରୁଜୀ କହିଲେ, ତାହେଲେ ଆଉ ଗୋଟିଏ କାମ କର, ତୁ ପୁରା ବଳ ପ୍ରୟୋଗ କରିକି ସାହାଯ୍ୟ କରିବା ପାଇଁ କାହାକୁ ଡାକ, ଏତେ ଜୋରରେ ଚିଲାଅ କି ଆଖପାଖର ଗାଁ ଲୋକ, ବସ୍ତି ଲୋକ ତୋତେ ସାହାଯ୍ୟ କରିବା ପାଇଁ ଆସିଯିବେ। ଛାତ୍ରଟି କହିଲା, ଗୁରୁଜୀ, ଯଦି ମୁଁ ଏତେ ଜୋରରେ ଚିଲାଇବି ତ ମୋ ତଣ୍ଟିରେ ବହୁତ କଷ୍ଟ ହେବ, ଉଚ୍ଚା ଶବ୍ଦରେ ମୁଁ ଚିଲାଇ ପାରିବିନି। ତାପରେ ଗୁରୁଜୀ କହିଲେ, ଠିକ୍ ଅଛି, ତୁମେ ଗୋଟିଏ କାମ କର, ଚିଲାଅ ବି ନାହିଁ, ତମେ କେଉଁ ବି ଗୋଟେ ଉଚ୍ଚା ଗଛକୁ ଚଢ଼ିଯାଅ, ସେଠାରେ ତମେ ପୁରା ସୁରକ୍ଷିତ ରହିବ। ଛାତ୍ରଟି ସେହି ସମୟରେ କହିଲା, ନାଇଁ ନାଇଁ ଗୁରୁଜୀ, ଏଇଟା ମଧ୍ୟ ବହୁତ କଷ୍ଟକର ଉପାୟ, ମୁଁ କେମିତି ଗଛ ଉପରକୁ ଚଢ଼ିବି? ମୁଁ ଯଦି ଉଚ୍ଚା ଗଛରେ ଚଢ଼ିଯିବି ତ ମୋ ଆଣ୍ଠୁରେ କଷ୍ଟ ହେବ, ମୁଁ ଚଢ଼ି ପାରିବିନି। ତାପରେ ଗୁରୁଜୀ କହିଲେ, ଯାହା ତୋତେ ଭଲ ଲାଗୁଛି ତୁ ସେୟା କର, ତୁ କିଛି ବି କରିପାରିବୁନି ତ କେମିତି ବିପତ୍ତିରୁ ଉଦ୍ଧାର ପାଇବୁ? ତ ଏହି କାହାଣୀରୁ ଆମେ କ'ଣ ବୁଝିଲେ? ସତରେ ଦେଖିବାକୁ ଗଲେ ଏହି କାହାଣୀଟି ଆମର ହିଁ ଅଟେ। ଏ ଯେଉଁ ଜୀବନର ଜଙ୍ଗଲରେ ନା, ଏଥିରେ ଏମିତି ଅସୁବିଧା ବିପତ୍ତି ଆସିଥାଏ, ଆଉ ଆମେ କ'ଣ କରିବୁ, କ'ଣ ଭୁଲ, କ'ଣ ସୁବିଧା, କ'ଣ ଅସୁବିଧା କିଛି ବୁଝିପାରନ୍ତି ନାହିଁ। ବିପତ୍ତିକି ଡରି ଆଉ ଆମେ ଚିନ୍ତାରେ ବସିଯାଉ ଯେ ଅସୁବିଧା ଆସିଯାଉଛି, ଦୁଃଖ ଆସିଯାଉଛି, ଦୁଃଖ ମୋ ପିଛା ହିଁ ଛାଡ଼ୁନି, ଗୋଟିଏ ପରେ ଗୋଟିଏ ଦୁଃଖ ଗୁଡ଼ିକ ଆକ୍ରମଣ କରି ଚାଲୁଛି, କେମିତି ବଞ୍ଚାଇବି ନିଜକୁ? ଆମ ସମସ୍ତଙ୍କୁ ଏହା ହିଁ ଅସୁବିଧା। ସବୁ ମଣିଷ ଦୁଃଖ ବିଷୟରେ ତ କହିଥାଏ, କିନ୍ତୁ ତାର ସମାଧାନ କେମିତି ବାହାରିବ କେହି ବି ଚର୍ଚ୍ଚା କରନ୍ତି ନାହିଁ। ଖାଲି ଏଇଆ କହିଦେଲେ ହେବନି ଯେ ଦୁଃଖ ଅଛି, ଦୁଃଖ ଅଛି, କ'ଣ ଦୁଃଖ ଦୂର ହୋଇଯିବ? ଯେମିତିକି ଗୁରୁଜୀ ଛାତ୍ରଟିକୁ ତିନୋଟି ଉପାୟ ବତାଇଥିଲେ। ଏହି ତିନୋଟି ରାସ୍ତା ବା ଉପାୟ ଆମ ପାଇଁ ସବୁଠୁ ପ୍ରଥମ। ଯେଉଁ ଅବସ୍ଥାରେ ଯେଉଁ ମଣିଷ, ଯେଉଁ ସମ୍ପର୍କ ଆମକୁ ଦୁଃଖ ଦେଉଥାଏ, ତାଠୁ ଆମେ ଦୂରକୁ ପଳେଇ ଯାଉ, ତାଠୁ ଅଲଗା ହେଇଯାଉ। କିନ୍ତୁ ଲୋକମାନେ କୁହନ୍ତି, ଆମେ ୟା ବିନା କେମିତି ବଞ୍ଚିବୁ? ଆମ ଜୀବନ ତ ୟା ଉପରେ ନିର୍ଭର ଅଛି, ଆମେ ଏମିତି କେମିତି କରିପାରିବୁ? କରିପାରିବୁ ନାହିଁ। କିଛି ଲୋକ କୁହନ୍ତି, ଆମେ ତା ବିନା ବଞ୍ଚିପାରିବୁ ନାହିଁ। ଯେତେବେଳେ ମଣିଷଟି ନଥାଏ, ଯେତେବେଳେ ସେହି ମଣିଷଟି ନଥାଏ, ସେତେବେଳେ ତୁମେ କେମିତି ବଞ୍ଚୁଥିଲ?
ଆଉ ଏ ଶରୀର ମଧ୍ୟ ଗୋଟିଏ। ଯେତେବେଳେ ସେ ମଣିଷ ଏ ଦୁନିଆରେ ନଥିବ, ସେତେବେଳେ କେମିତି ବଞ୍ଚିବ? ସେତେବେଳେ ବି ବଞ୍ଚିବ ନା? ତ ନିଜ ମୁଣ୍ଡରୁ ଏହି ଜିନିଷ ବାହାର କରିଦିଅ କି ମୁଁ କା ବିନା ବଞ୍ଚିପାରିବିନି, ଏମିତି ସେମିତି। ଏହି ଜୀବନରେ ବହୁତ ଜଣ ମଣିଷ ମିଳିବେ, ଅଲଗା ମଧ୍ୟ ହେବେ, ତମେ ସେତେବେଳେ ଯାଏଁ ମରିପାରିବ ନାହିଁ। କିଏ ମିଶିଲେ, କିଏ ଅଲଗା ହେଲେ ତମେ ମରିଯିବନି। ତ ପ୍ରଥମ ରାସ୍ତାଟି ଏଇଆ ଅଟେ, ତମେ ନିଜକୁ ସେ ପରିସ୍ଥିତିରେ, ସେ ମଣିଷଠୁ ନିଜକୁ ବହୁତ ଦୂରକୁ ନେଇଯାଅ, ଅଲଗା କରିଦିଅ, ଯାହାକି ତମ ଜୀବନରେ ସବୁଦିନ ଦୁଃଖ ଖତମ ହୋଇଯାଉ। ଦ୍ୱିତୀୟ ଉପାୟ ଏହା ଯେ ଯାହା ଆମ ଜୀବନରେ ଦୁଃଖ ଅଛି, ତା ବିରୋଧରେ ଆମେ ଆବାଜ ଉଠାଇବୁ। ଯାହା ଆମ ଜୀବନରେ ଦୁଃଖ ଅଛି, ତାହା ବିରୋଧରେ ଆମେ ଆବାଜ ଉଠାଇବାକୁ ହେବ। ଆମ ଆବାଜରେ ଏତେ ତାକତ ଅଛି ଯେ ଆମକୁ କେହି ଦୁଃଖ କଷ୍ଟ ଦେଇପାରିବେ ନାହିଁ। ବା ଡର ଲାଗେ, ଆମେ କେମିତି କହିବୁ, ଆମେ ସେଥିପାଇଁ ସହିଯାଉ। ଯଦି ତୁମକୁ ଏମିତି ସହିବାର ଅଛି, ତାହେଲେ ସହିକି ରୁହ। ସବୁ ଜାଗାରେ ସହିବା ବି ଠିକ୍ ହୋଇନଥାଏ। ୟାର ମାନେ ଏଇଆ ନାହିଁ କି ଆମେ ସବୁ ଜାଗାରେ ଝଗଡ଼ା କରିବୁ। ୟାର ମାନେ ବାସ୍ ଏଇଆ ଯେ ଆମ ନିଜର ରକ୍ଷା କରିବା ପାଇଁ, ନିଜକୁ ସୁରକ୍ଷା କରିବା ପାଇଁ, ନିଜ ଦୁଃଖରୁ ବଞ୍ଚାଇବା ପାଇଁ ଆମକୁ ଆବାଜ ଉଠାଇବାକୁ ପଡ଼ିବ। ସବୁଠୁ ଚୁପ୍ ରହିବା, ସବୁ ସମୟରେ ସହିବା, ଯଦି ଲୋକ ଆମର ହେଇଯାଇଥାନ୍ତେ ନା, କେବେ ଛାଡ଼ି ନଥାନ୍ତେ। ସେଥିପାଇଁ ତ କିଏ ବି କେତେବେଳେ କିଛି କହିକି ପଳାଇଯାଏ ଆଉ ଏମିତି ଶବ୍ଦ ସବୁ କହିଯାଆନ୍ତି ଯେ ବି ଆମେ ସେମାନଙ୍କୁ କିଛି ଖରାପ କରିନଥାଉ, କିନ୍ତୁ ସେମାନେ ବହୁତ ଖରାପ କଥା କହିଥାନ୍ତି। କାନ୍ଦିବାଠୁ ଆଉ ସହିବାଠୁ ଭଲ କି ତୁମେ ନିଜ କଥାକୁ ଉଠାଇକିନା ଆଉ ଥରେ କହିବାକୁ ପଡ଼ିବ। ସେଥିପାଇଁ ଜୀବନରେ କିଛି ବି ଦୁଃଖ ଆସୁ, କିଛି ବି ବିପତ୍ତି ଆସୁ, ଯଦି ତୁମେ ଦୁଃଖ ବିଷୟକୁ ଛାଡ଼ିବାକୁ ପଡ଼ିବ, ତାକୁ ସାମ୍ନା କରିବା ଦରକାର। ଯେବେ ବି ମନ ଦୁଃଖ ଥାଏ କିମ୍ବା ଉଦାସ ଥାଅ, ସେହି ସମୟରେ ଦୁଃଖ ବିଷୟରେ ନୁହେଁ, ସେହି ସମୟରେ ଦୁଃଖ ବିଷୟରେ ଭାବିବା କଥା ନୁହେଁ, ସମସ୍ୟାକୁ କିପରି ସମାଧାନ କରିବା। ଯଦି ଏମିତି କରିବ ତ ତୁମେ ବହୁତ ଖୁସିରେ ରହିବ ଆଉ ଦୁଃଖରେ ରହିବ ନାହିଁ।